ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ଇଜି ପ୍ରୋସେସ୍ରେ ଟେଷ୍ଟି ଟେଷ୍ଟି ଏପଲ୍ ହାଲୁଆ ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଏପଲ୍ ହାଲୁଆ ବନେଇବା ପାଇଁ 3ଟି ଏପଲ୍ ନେଇଛି। ପ୍ରଥମେ ଆମେ ଏପଲ୍କୁ ମଝିରୁ ଫାଳ କରିକି 4 ଭାଗ କରିକି କାଟି ନେବା। ଏପଲ୍ କାଟିଲା ପରେ ଆମେ ଏପଲ୍ର ମଝି ଅଂଶ ବା ତା'ର ମଞ୍ଜିକୁ ପୁରା ସଫା କରିକି ଭଲ ଭାବେ ବାହାର କରିନେବା। ଏବେ ଆମେ ଏପଲ୍କୁ ଗୋଟିଏ କୋରା ସାହାଯ୍ୟରେ କୋରିବା। ଆପଣ କୋରାର ଏହି ମିଡ଼ିୟମ୍ ସାଇଜ୍ର ହୋଲ୍ରେ ଏପଲ୍ କୋରିବେ ତ ହାଲୁଆର ପୁରା ବହୁତ ବଢ଼ିଆ ସେ ବନିବ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ମୁଁ ଏଠି ସବୁ ଏପଲ୍କୁ ପୁରା ଭଲ ଭାବେ କୋରି ନେଇଛି। ତ ଏବେ ଆମେ କୋରାରୁ ପୁରା ଭଲ ଭାବେ ସଫା କରିକି ଏପଲ୍କୁ ସବୁ ବାହାର କରିନେବା। ଦେଖନ୍ତୁ, ଆମର ଏଠି ଏପଲ୍ ହାଲୁଆ ବନିବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ମୁଁ ଏଠି ଏପଲ୍ ହାଲୁଆ ବନେଇବା ପାଇଁ ଗୋଟିଏ କଢ଼େଇ ନେଇଛି। ଏବେ ଆମେ ଗ୍ରେଟ୍ କରି ରଖିଥିବା ଏପଲ୍କୁ ଏଥିରେ ଦେବା ଏବଂ ଏପଲ୍ର ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ଏହି ଏପଲ୍ ହାଲୁଆ ଆପଣ ଅତି ସହଜରେ ଇଜିଲି ଘରେ ବନେଇକି ଖାଇପାରିବେ। ଏହା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଏହାକୁ ଆପଣ ବନେଇକି ଟିଫିନ୍ ବକ୍ସରେ ପିଲାମାନଙ୍କର ଦେଇପାରିବେ କିମ୍ବା ଆପଣ ବନେଇକି ବ୍ରେକଫାଷ୍ଟରେ ଖାଇପାରିବେ। ଦେଖନ୍ତୁ, ଆମର ଏଠି ପୁରା ଏପଲ୍ ଫ୍ରାଏ ହେଇକି ପୁରା ପାଣି ଶୁଖିଗଲାଣି। ଏଥିରେ ଏବେ ଆମେ ଅଧା କପ୍ ଚିନି ଆଡ଼୍ କରିନେବା। ଚିନି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦେଇପାରିବେ। ଚିନି ପକାଇଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍ ପୁରା ମିଡ଼ିୟମ୍ ରଖିକି କୁକ୍ କରିବେ ଏବଂ ଚିନିକୁ ପୁରା ଆପଲ୍ ସହିତ ଭଲ ଭାବେ ମିକ୍ସ କରିକି ଏହାକୁ ଆପଣ 2 ମିନିଟ୍ କୁକ୍ କରିନେବେ। ଦେଖନ୍ତୁ, ଆମର ଏଠି ଆପଲ୍ ସହିତ ଚିନି ପୁରା ଭଲ ଭାବେ ମିକ୍ସ ହେଇଗଲାଣି। ତ ଏଥିରେ ଏବେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଦେବା। ଏଠି ଫୁଡ଼୍ କଲର୍ ଦେବା ପୁରାପୁରି ଅପସନାଲ୍। ଯଦି ଆପଣ ପସନ୍ଦ କରୁନାହାନ୍ତି ଫୁଡ଼୍ କଲର୍, ତାହେଲେ ଆପଣ କ୍ୱିଟ୍ କରିପାରିବେ। ଏଥିରେ ଏବେ କିଛି ଅଳେଇଚ ପାଉଡ଼ର ଦେବା, ହାଫ୍ ଚାମଚ ଭ୍ୟାନିଲା ଏସେନ୍ସ ଦେବା ଏବଂ ଭ୍ୟାନିଲା ଏସେନ୍ସ ଦେଇକି ଏହାକୁ ସବୁ ଆମେ ପୁରା ଭଲ ଭାବେ ମିକ୍ସ କରିକି ଏହାକୁ ଆମେ 5 ମିନିଟ୍ କୁକ୍ କରିନେବା। ଆପଣ ଚାହିଁଲେ ଏହି ହାଲୁଆରେ ଡ୍ରାଏ ଫ୍ରୁଟ୍ ଦେଇକି ବି ଆପଣ ଏହି ଆପେଲ୍ ହାଲୁଆ ବନେଇ ପାରିବେ। ଦେଖନ୍ତୁ, ଆମର ଏଠି ପୁରା ଚଟପଟା ଟେଷ୍ଟି ଟେଷ୍ଟି ଆପଲ୍ ହାଲୁଆ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଆମେ ସର୍ଭ ପାଇଁ ଗୋଟିଏ ସର୍ଭିଂ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଆମର ଏଠି ନବରାତ୍ରି ପାଇଁ ସ୍ପେଶିଆଲ ଟେଷ୍ଟି ଟେଷ୍ଟି ଆପଲ୍ ହାଲୁଆ ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ବନେଇକି ବ୍ରତ ଉପବାସରେ ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।